Hello students, welcome back to your favorite channel. So students, +2ର ଇଣ୍ଟର୍ନାଲ୍ exam ବହୁତ ଶୀଘ୍ର ହେବାକୁ ଯାଉଛି। ଯେମିତି ଆପଣଙ୍କୁ ମୁଁ ନୋଟିସ୍ରେ ବି କହିଥିଲି ୟା ପୂର୍ବରୁ କି ଇଣ୍ଟର୍ନାଲ୍ ଏକ୍ଜାମ୍ ବହୁତ ଶୀଘ୍ର ହେବ। ତ ଇଣ୍ଟର୍ନାଲ୍ ଏକ୍ଜାମ୍ ପାଇଁ ଆମକୁ କ୍ୱେଶ୍ଚିନ୍ ମାନେ ପ୍ରାକ୍ଟିସ୍ କରିବାର ଅଛି। ଆପଣ ତ ନିହାତି ଭାବରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଥିବେ, ବଟ୍ ଆପଣ ଜାଣିବା ଦରକାର ଯେ ପ୍ରକୃତରେ କ୍ୱେଶ୍ଚିନ୍ କ'ଣ ଆସୁଛି। ଓକେ, କଲେଜ ଗୁଡ଼ାକରେ କ୍ୱେଶ୍ଚିନ୍ କ'ଣ ପକାଉଛନ୍ତି, ସେଇଟା ଜାଣିବା ନିହାତି ଦରକାର। ତ ଆଜି ଆମେ ଦେଖିବା ଇକୋନୋମିକ୍ସର କ୍ୱେଶ୍ଚିନ୍ ପେପର୍। ଆପଣ ଦେଖିଥିବେ ଏମ୍ଆଇଏଲ୍ ଓଡ଼ିଆରେ ମୁଁ ୟା ପୂର୍ବରୁ ଅପଲୋଡ଼ କରିଥିଲି, ଯେଉଁଟାକି ମଡ଼େଲ୍ କ୍ୱେଶ୍ଚିନ୍ ପେପର୍, କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି ଇଣ୍ଟରନାଲ୍ରେ, ସେଇଟା ମୁଁ ଅପଲୋଡ଼ କରିଥିଲି। ତ ଆଜି ଆମେ ଦେଖିବା ଇକୋନୋମିକ୍ସର କ୍ୱେଶ୍ଚିନ୍ ପେପର୍। ଠିକ୍ ଅଛି, ଇଣ୍ଟର୍ନାଲ୍ ଏକ୍ଜାମ୍ 24-25 ଯେଉଁ ରହିଛି, ତାର କ୍ୱେଶ୍ଚିନ୍ ପେପର୍ ଇକୋନୋମିକ୍ସର କେମିତି କ'ଣ ଆସେ। ଏଇଟା ହେଉଛି ଗୋଟେ କଲେଜର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପେପର୍। ଠିକ୍ ଅଛି, ଏଠି ଗୋଟେ କଲେଜର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପେପର୍। ଆମକୁ ଆନାଲିସିସ୍ କରିବାର ଅଛି ଯେ କ'ଣ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ସବୁ କଲେଜ ମାନଙ୍କରେ ପଡ଼ୁଛି। ମୁଁ ବିଭିନ୍ନ କଲେଜର କ୍ୱେଶ୍ଚିନ୍ ପେପର୍ ଆଣିକି ଆପଣଙ୍କ ସହିତ ଡିସ୍କସନ୍ କରାଉଛି, ଯାହାଦ୍ୱାରା କ'ଣ ହେଇପାରିବ ନା ଆପଣ ଜାଣିପାରିବେ ଯେ ପ୍ରକୃତରେ କଲେଜ ଗୁଡ଼ାକରେ କ୍ୱେଶ୍ଚିନ୍ ଗୁଡ଼ା କ'ଣ କ'ଣ ପକାଉଛନ୍ତି। ତ ଆମେ ସେଠୁ ଗେସ୍ କରିପାରିବା ନା ଏଇ କ୍ୱେଶ୍ଚିନ୍ ଆମ କଲେଜରେ ଆସିପାରେ। ଓକେ, ତ ସେଇଥିପାଇଁ ମୁଁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପେପର୍ ଆପଣଙ୍କୁ ପ୍ରାକ୍ଟିସ୍ କରୁଛି, ମଡ଼େଲ୍ କ୍ୱେଶ୍ଚିନ୍ ପେପର୍, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କେତେ ମାନେ କ୍ୱେଶ୍ଚିନ୍ଟା କେଉଁ ଲେବୁଲ୍ର ଆସୁଛି, କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି, କେମିତିକା କ୍ୱେଶ୍ଚିନ୍ ଆସୁଛି। ଓକେ, ତ ଆପଣ କହିବେ ଏଠି ତ ଫୁଲ୍ ମାର୍କ 30 ଲେଖା ହେଇଛି, ବଟ୍ ଆମର ତ 20 ମାର୍କର ଏକ୍ଜାମ୍ ହେବ। ହଁ, ମୁଁ ବୁଝୁଛି ଆପଣଙ୍କର 20 ମାର୍କର ଏକ୍ଜାମ୍ ହେବ, ବଟ୍ ଏଇଟା ଗୋଟେ କଲେଜର ଏକ୍ଜାମ୍ ସେମାନେ କରିଥିଲେ 30 ମାର୍କର, ବୁଝାଉଛି। ତ ଗୋଟେ କଲେଜରେ 30 ମାର୍କର ଏକ୍ଜାମ୍ ହେଇଥିଲା ପ୍ରିଭିୟସ୍ ଇୟର୍, ବଟ୍ ଆପଣ ଜାଣିଥିବେ ପ୍ରିଭିୟସ୍ ଇୟର୍ ତ 20 ମାର୍କର ଏକ୍ଜାମ୍ ହିଁ ହେଇଥିଲା। ବଟ୍ କିଛି କିଛି କଲେଜ ଅଛନ୍ତି ନା, ସେମାନେ ମନ ଇଚ୍ଛା କରୁଛନ୍ତି। ତ ଆମର ସେଇଟା ମାନେ ମତଲବ ନାହିଁ ଯେ ଫୁଲ୍ ମାର୍କ କ'ଣ ହେଲା କ'ଣ ନାହିଁ। ଆମ ମତଲବ ହେଉଛି କେଉଁଠି କ୍ୱେଶ୍ଚିନ୍ କ'ଣ ଆସିଥିଲା। ଠିକ୍ ଅଛି, କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ପଡ଼ିଥିଲା ଇଣ୍ଟରନାଲ୍ରେ, ସେଇ କ୍ୱେଶ୍ଚିନ୍ ଗୁଡ଼ା ଯଦି ଆମେ ପ୍ରିପାରେସନ୍ କରିକି ଯିବା, ଦେନ୍ ଆମେ ନିହାତି ଭାବରେ ଇଣ୍ଟରନାଲ୍ରେ ସେଇ କ୍ୱେଶ୍ଚିନ୍ ଗୁଡ଼ା ପାଇବା। ଓକେ, ଆଉ ଆପଣ ଜାଣିଛନ୍ତି ଇଣ୍ଟର୍ନାଲ୍ ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। କାହିଁକି ନା 20 ମାର୍କ ଇଣ୍ଟର୍ନାଲ୍, 80 ମାର୍କ ଆପଣଙ୍କର ରହୁଛି ବୋର୍ଡ଼ ଏକ୍ଜାମ୍। 20ରୁ ଯେତିକି ରଖିବେ ସେତିକି ପାଇବେ, ପ୍ଲସ୍ 80ରୁ ଯେତିକି ରଖିବେ ସେତିକି ପାଇବେ, ଦୁଇଟା ମିଶିଲେ ଆପଣ ପାଇବେ ଫୁଲ୍ ମାର୍କଟା। ବୁଝାଉଛି? ତେଣୁ ଇଣ୍ଟରନାଲ୍କୁ ଜମା ବି ଅଣଦେଖା କରନ୍ତୁ ନାହିଁ। ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଇକୋନୋମିକ୍ସର। ଦେଖନ୍ତୁ, ଅର୍ଥନୀତି କେଉଁ ପ୍ରକାର ବିଜ୍ଞାନ? ଅର୍ଥନୀତି ସାମାଜିକ ବିଜ୍ଞାନ। ଠିକ୍ ଅଛି, ଅର୍ଥନୀତି ହେଉଛି ଗୋଟେ ସାମାଜିକ ବିଜ୍ଞାନ। କିଏ ଅର୍ଥଶାସ୍ତ୍ରର ଆଦି ପିତା ରୂପେ ଆମେ ଜାଣୁ କାହାକୁ? ମାନେ ଆଦି ପିତା କହିଲେ ଅର୍ଥଶାସ୍ତ୍ରର ପିତା କିଏ? ଆମେ କହୁଛେ ଆଡାମ ସ୍ମିଥକୁ। ଓକେ, ସ୍ମିଥ୍ ହେଉଛନ୍ତି ଅର୍ଥଶାସ୍ତ୍ରର ଆଦି ପିତା। କେଉଁ ଦ୍ରବ୍ୟ ବିନା ମୂଲ୍ୟରେ ମିଳେ? ଆଚ୍ଛା, ବିନା ମୂଲ୍ୟରେ ମିଳେ କେଉଁ ଦ୍ରବ୍ୟଟା? ଯେଉଁ ଦ୍ରବ୍ୟଟାରେ କ'ଣ ମୁକ୍ତ ଦ୍ରବ୍ୟ ବା ମୁକ୍ତ ବସ୍ତୁ, ସେଇଟା କ'ଣ ବିନା ମୂଲ୍ୟରେ ଆମକୁ ମିଳେ। କେଉଁଟି ଅର୍ଥଶାସ୍ତ୍ରରେ ସମ୍ପଦ ଅଟେ? ଆମେ ଜାଣିଛେ କଣ୍ଠସ୍ୱର କେବେ ସମ୍ପଦ ନୁହେଁ, କି ଚିକିତ୍ସକ କ୍ଷମତା ସମ୍ପଦ ନୁହେଁ, ଶିକ୍ଷକଙ୍କ ଶିକ୍ଷାଦାନ ବି ସମ୍ପଦ ନୁହେଁ, କିନ୍ତୁ ଡାକ୍ତରଙ୍କ ମଟର ଗାଡ଼ି ଯେଉଁ ରହିଲା ସେଇଟା ଗୋଟେ ସମ୍ପଦ। କାହିଁକି? ଆପଣ ଜାଣିଛନ୍ତି ସମ୍ପଦ କାହାକୁ କୁହାଯାଏ, ଡେଫିନେସନ୍ ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି ତାହେଲେ ମୁଁ 1 ମାର୍କ କ୍ୱେଶ୍ଚିନ୍ ଯେଉଁ ଡିସ୍କସନ୍ କରିଛି ଇକୋନୋମିକ୍ସର, ଆପଣ ଯାଇକି ଦେଖନ୍ତୁ ପ୍ଲେ ଲିଷ୍ଟରେ। ଠିକ୍ ଅଛି, ପାଇଯିବେ, ସବୁ ଡିଟେଲ୍ସ କହିଛି। କେଉଁଟି ସମ୍ପଦର ଲକ୍ଷଣ ଅଟେ? କେଉଁଟା? ଆମେ ଜାଣିଛେ ଉପଯୋଗିତା ଥିବ, ସ୍ଥାନାନ୍ତରଣ କ୍ଷମତା ଥିବ, ସ୍ୱଳ୍ପତା ଥିବ ଯଦି ଗୋଟେ ଦ୍ରବ୍ୟର, ତାକୁ ଆମେ କହିବା କ'ଣ? ସମ୍ପଦ। ଏଇ ଯେମିତି ଆମେ କହିଲେ ଏଇଠି ନା କଣ୍ଠସ୍ୱରକୁ ଆମେ ସମ୍ପଦ କହିଲେନି, କାହିଁକି ନା ଏହାର ଉପଯୋଗିତା ଅଛି ନା ସ୍ଥାନାନ୍ତରଣ କ୍ଷମତା ଅଛି ନା ସ୍ୱଳ୍ପତା ଅଛି? ଏହାର କେଉଁଟା ଅଛି? ଉପଯୋଗିତା ହୁଏତ ଥାଇପାରେ, ନା ସ୍ଥାନାନ୍ତରଣ କ୍ଷମତା ଅଛି? ନାହିଁ। ସ୍ୱଳ୍ପତା ଅଛି? ନାହିଁ। ତ ଏଇଭଳିଆ ଦେଖିବାକୁ ଯଦି ଯିବା, ଚିକିତ୍ସକଙ୍କ କ୍ଷମତା ମଧ୍ୟ ସେମିତି କିଛି ନାହିଁ, ଶିକ୍ଷକଙ୍କ ଶିକ୍ଷାଦାନ କିଛି ନାହିଁ। ବଟ୍ ଦେଖନ୍ତୁ ଡାକ୍ତରଙ୍କ ମୋଟର ଗାଡ଼ି, ଏଥିରେ ଏଇ ତିନିଟା ଯାକ ଗୁଣ ଦେଖିବାକୁ ପାଇବେ ଆପଣ। ଡାକ୍ତରଙ୍କ ମୋଟର ଗାଡ଼ିରେ ଉପଯୋଗିତା ରହିଛି, ସ୍ଥାନାନ୍ତରଣ କ୍ଷମତା ବି ରହିଛି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯାଇପାରୁଛି, ତାପରେ ସ୍ୱଳ୍ପତା ବି ରହିଛି। ବୁଝିପାରୁଛି? ତେଣୁ ଏଇଟା ହେଉଛି କ'ଣ? ଅର୍ଥଶାସ୍ତ୍ରର ସମ୍ପଦ। ତେଣୁ ସମ୍ପଦର ଲକ୍ଷଣ କ'ଣ ଅର୍ଥଶାସ୍ତ୍ରରେ? ଉପଯୋଗିତା ଥିବ, ସ୍ଥାନାନ୍ତରଣ କ୍ଷମତା ଥିବ ଆଉ ସ୍ୱଳ୍ପତା ବି ଥିବ। ବୁଝିହେଲା? ତ ଦେଖନ୍ତୁ ଏଇ କଲେଜରେ 5ଟା କ୍ୱେଶ୍ଚିନ୍ ସେମାନେ ପକାଇଥିଲେ 1 ମାର୍କିଆ, ଯେଉଁଟାକି ଆମେ ଦେଖିଲେ କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି, କେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ଏରା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ବି ଏ କ୍ୱେଶ୍ଚିନ୍ ଗୁଡ଼ା ପଡ଼ିବ, ଏଥିରୁ କ୍ୱେଶ୍ଚିନ୍ ନିହାତି ଆସିବ। 2 ମାର୍କିଆ ଦେଖନ୍ତୁ କ'ଣ ପଡ଼ିଥିଲା, ସରି ପୁଣି 1 ମାର୍କିଆ ତାଙ୍କର 5ଟା ପକାଇଥିଲେ, ଗୋଟିଏ ବାକ୍ୟର ଉତ୍ତର ହେଲା। ତ 1 ମାର୍କିଆ ଆପଣଙ୍କର MCQ ପକାଇ ପାରନ୍ତି ବା ଏମିତି ଫିଲ୍ ଇନ୍ the blanks ପକାଇ ପାରନ୍ତି। ଓକେ, କିମ୍ବା ଗୋଟେ ବାକ୍ୟର ଉତ୍ତର ବି ପକାଇ ପାରନ୍ତି। ତ ସେମିତି କହିହେବନି ଯେ କ'ଣ ପକାଇବେ, ତ ଆପଣ କଲେଜରେ ବୁଝିବେ ଆପଣଙ୍କର କ'ଣ ପକାଉଛନ୍ତି। ମୋତେ ଲାଗୁଛି କାହିଁ କହିବେନି ସେମାନେ। ଓକେ, ଛାଡ଼ନ୍ତୁ। ଉତ୍ପାଦକ ଦ୍ରବ୍ୟ କ'ଣ? ଖାଲି ଡେଫିନେସନ୍ ଲେଖିବେ ଏଟାକୁ। ଉତ୍ପାଦକ ଦ୍ରବ୍ୟ କ'ଣ? ମିଶ୍ରିତ ଅର୍ଥ ବ୍ୟବସ୍ଥା କ'ଣ? ଲାଭ ଦାମ ପ୍ରକ୍ରିୟା କ'ଣ? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ମୁଁ ଖାଲି ସିଲେକ୍ସନ୍ ଗୁଡ଼ା କହିଦେଉଛି। ଏଇଟା ସିଲେକ୍ଟେଡ଼ ଅଛି, ହେଲା, ଏଇଟା ସିଲେକ୍ଟେଡ଼ ଅଛି। ଦେନ୍ ଆପଣଙ୍କର ଅର୍ଥନୈତିକ ସମସ୍ୟା ଦେଖାଦେବାର ମୂଳ କାରଣ କ'ଣ? କ'ଣ ଅର୍ଥନୈତିକ ସମସ୍ୟା ଦେଖାଦେବାର ମୂଳ କାରଣ? ଯେଉଁ ସ୍ୱଳ୍ପତା, ହଁ, ଆମ ପାଖରେ ସମ୍ବଳ ବହୁତ କମ୍, ବଟ୍ ଆମର ମାନେ କ'ଣ ଆବଶ୍ୟକତା ଅଧିକ, ଏଇଭଳିଆ ସବୁ ଜିନିଷ ରହିଛି ଆପଣଙ୍କର। ମୁଁ ଅର୍ଥନୈତିକ ସମସ୍ୟା ଉପରେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିଥିଲି, ସେଠି ଦେଖିବେ ଜାଣିପାରିବେ। ତାପରେ ଆପଣଙ୍କର ବଜାର ଭିତ୍ତିକ ଅର୍ଥବ୍ୟବସ୍ଥା ଦୁଇଟି ଲକ୍ଷଣ। ବଜାର ଭିତ୍ତିକ ଅର୍ଥବ୍ୟବସ୍ଥା କ'ଣ, ତା ଦୁଇଟା ଲକ୍ଷଣ ଆପଣଙ୍କର ଏଇଟା ପଡ଼ିବନି ଇଣ୍ଟରନାଲ୍ରେ, କାହିଁକିନା ଏଇଟା ବଜାର ଭିତ୍ତିକ କହିଲେ ଏଇଟା ଆପଣଙ୍କର ମାର୍କେଟ ଚାପ୍ଟରକୁ ପଳେଇଲା, ଏଇଟା ଆପଣଙ୍କର ଇଣ୍ଟରନାଲ୍ରେ ପଡ଼ିବନି। ଏ ଯେଉଁ ରହିଲା ଆପଣଙ୍କର ଉତ୍ପାଦକ ଦ୍ରବ୍ୟ କ'ଣ, ଏଇଟା ପଡ଼ିବ। ମିଶ୍ରିତ ଅର୍ଥବ୍ୟବସ୍ଥା କ'ଣ, ଏଇଟା ଆପଣଙ୍କର ଯାଉଛି ସିଲାବସ୍ ଭିତରେ। ଆଉ ଅର୍ଥନୈତିକ ସମସ୍ୟା ଦେଖାଯିବାର ମୂଳ କାରଣ ଏଇଟା ଯାଉଛି। ଏଇ ତିନିଟା ପଢ଼ିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ସେମାନେ 2 ମାର୍କିଆ ପକାଇଥିଲେ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ କ'ଣ ପକାଇଥିଲେ? ଉପଭୋଗ କହିଲେ କ'ଣ ବୁଝ, ଉପଯୋଗିତା, ଉପଭୋଗ, ଏସବୁ ଜିନିଷ ଆମେ ସେକେଣ୍ଡ ୟୁନିଟ୍ରେ ପଢ଼ିଛେ। ଆଣ୍ଡ ସେକେଣ୍ଡ ୟୁନିଟ୍ ଆପଣଙ୍କ ଏକ୍ଜାମ୍ରେ ଆସିବ, ତେଣୁ ସେକେଣ୍ଡ ୟୁନିଟ୍କୁ ପଢ଼ିକି ଯିବେ। ଗଲା ପରେ ଉପଭୋଗ କ'ଣ ନିହାତି ପଢ଼ିବେ, ସିଲେକ୍ସନ୍ ଅଛି। ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ବିନା ଆମେ ବଞ୍ଚିବା ଅସମ୍ଭବ। ଓକେ, ଆମର ଯଦି ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ କ'ଣ ଅତ୍ୟାବଶ୍ୟକ ଦ୍ରବ୍ୟ। ଏଇ ଜିନିଷକୁ ଏକ୍ସପ୍ଲେନ୍ କରି ଲେଖିବେ। ଆଉ ଆକାର ଉପଯୋଗିତା କ'ଣ, ଉଦାହରଣ ସବୁ। ଆକାର ଉପଯୋଗିତା କହିଲେ ଯେଉଁ ଦ୍ରବ୍ୟ ଯେଉଁ ଆକାର ଥାଏ, ଯେମିତି ଆପଣଙ୍କର ଆକାର ଦେଇକି ଆମେ ଉପଯୋଗିତା ସୃଷ୍ଟି କରୁଛେ, ଯେମିତି କାଠରୁ ଚଉକି ତିଆରି କରୁଛେ ନା ନାହିଁ? ତ ଏଇଟା। ତାପରେ ତାଙ୍କ 3 ମାର୍କିଆ ଦୁଇଟା ଆପଣଙ୍କର ପକାଇଥିଲେ କ'ଣ? ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି, ଆପଣଙ୍କ ବୋର୍ଡ଼ ଏକ୍ଜାମ୍ରେ ପିଲାମାନେ ପାର୍ଥକ୍ୟ ଦର୍ଶା ଆସୁଛି, ମନେ ରଖିବେ, ବୋର୍ଡ଼ ଏକ୍ଜାମ୍ରେ ପାର୍ଥକ୍ୟ ଦର୍ଶା ଆସୁଛି। ତ ଦେଖନ୍ତୁ, ମୁକ୍ତ ବସ୍ତୁ, ଅର୍ଥନୈତିକ ବସ୍ତୁ। ମୁକ୍ତ ବସ୍ତୁ କହିଲେ ଯେଉଁଟା ମାଗଣାରେ ଆମକୁ ମିଳେ, ଅର୍ଥନୈତିକ ବସ୍ତୁ କହିଲେ ଯେଉଁଟା ଆମେ ପଇସା ଦେଇ କିଣିଥାଉ। ଓକେ, ତାକୁ ଏକ୍ସପ୍ଲେନ୍ କରିବେ ଦୁଇ ତିନିଟା ଲାଇନ୍ରେ, ଦୁଇରୁ ତିନିଟା ଲାଇନ୍ରେ ଏକ୍ସପ୍ଲେନ୍ କଲେ ହେଇଯିବ। ଠିକ୍ ଅଛି। ସମ୍ପଦ କ'ଣ, ପୁଞ୍ଜି କ'ଣ, ମୂଲ୍ୟ, ଦାମ କ'ଣ? ଠିକ୍ ଅଛି, ଯଦି ଆପଣଙ୍କର ପକାନ୍ତି ଏଗୁଡ଼ାକ ଲେଖିଦେବେ, କିଛି ବହୁତ ସିମ୍ପଲ୍ ଜିନିଷ, କିଛି ବଡ଼ କଥା ନୁହଁ। ତାପରେ ତାଙ୍କ 10 ମାର୍କିଆ ତିନିଟା ଲଙ୍ଗ କୋଶ୍ଚିନ୍ ପକାଇଥିଲେ। କ'ଣ ଏ ତିନିଟା ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ ୟୁନିଟ୍ ୱାନ୍ର? ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞା ଆଲୋଚନା କର, ରବିନସନଙ୍କ ସଂଜ୍ଞାର ସବିଶେଷ ଆଲୋଚନା କର, ଆଉ ମାନବିକ ଅଭାବର ଲକ୍ଷଣ ଲେଖ। ଏଇଟା ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ଆଡାମ ସ୍ମିଥଙ୍କ ସଂଜ୍ଞା ଆଉ ରବିନସନଙ୍କ ସଂଜ୍ଞା ଯଦି ଆପଣ କହିବେ ତ ଡିସ୍କସନ୍ କରିଦେବା ଲଙ୍ଗ କୋଶ୍ଚିନ୍। ଠିକ୍ ଅଛି। ତ ଇଏ ଥିଲା ଗୋଟେ କୋଶ୍ଚିନ୍ ପେପର୍, ଯେଉଁଥିରେ ଆମେ ଦେଖିଲେ 30 ମାର୍କର କୋଶ୍ଚିନ୍, ବଟ୍ ଏଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଠିକ୍ ଅଛି। ମାର୍କ ମ୍ୟାଟର୍ କରେନି, ଆପଣଙ୍କର 20 ମାର୍କର ଏକ୍ଜାମ୍ ହେବ ମୁଁ ଜାଣିଛି, କିନ୍ତୁ ମାର୍କ ମ୍ୟାଟର୍ କରେନି। ବଡ଼ କଥା କ'ଣ? ଆମ ବଡ଼ କଥା ହେଉଛି କି ଆମର କ୍ୱେଶ୍ଚିନ୍ କ'ଣ ଆସୁଛି। ଠିକ୍ ଅଛି, କ୍ୱେଶ୍ଚିନ୍ କ'ଣ ଆସୁଛି। ତ ଆପଣଙ୍କୁ କହିଲି ଇକୋନୋମିକ୍ସର କ୍ୱେଶ୍ଚିନ୍, ଦେନ୍ ଆମେ ପଲିଟିକାଲ୍ ସାଇନ୍ସରେ ବି ଦେଖିବା। ଓକେ, ତ କିଛି ପିଲା ଇଂଲିଶରେ ବି ମାଗୁଥିଲେ, ତ ଆପଣଙ୍କୁ ଇଂଲିଶରେ ବି ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ ଦେବି। ତ ଆପଣ ଖାଲି ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ସାଙ୍ଗମାନଙ୍କୁ ଯୋଡ଼ନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଯାହାଦ୍ୱାରା ସବୁ ପିଲା ସେୟାର ମାନେ ଜଏନ୍ କରିପାରିବେ। ଓକେ, ତ ଟେଲିଗ୍ରାମରେ ନିହାତି ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ମୁଁ ଆପଣଙ୍କୁ ପିଡିଏଫ୍ଟା ଦେଇଦେବି। ଓକେ ପିଲାମାନେ, thank you so much.